ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଖାଦ୍ୟ ନିଯୁକ୍ତି ଯୋଗାଣ ଯେଉଁ ସୁଯୋଗ ନିଯୁକ୍ତି ଆସିଛି, ତ ଆପଣ FCI virus manager post ବାହାରିଛି, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ FCI ମାନେ କ'ଣ ନା ଖାଦ୍ୟ ଯୋଗାଣରେ ନିଯୁକ୍ତି ସୁଯୋଗ ଆସିଛି। ତ ପୋଷ୍ଟଟି ବାହାରିଛି 27/9/2019 ତାରିଖରେ ଆପଣ ପୋଷ୍ଟଟି ବାହାରିଛି। କେମିତି ଆବେଦନ କରିବେ, କେତେଟା ପୋଷ୍ଟ ରହିଛି ଏବଂ କେଉଁ ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ, ବୟସ ସୀମା କେତେ, ପୋଷ୍ଟ ନାଁ କ'ଣ, କେତେ ମାନେ ଶେଷ ତାରିଖ କେବେ, ଆରମ୍ଭ ହୋଇଥିଲା କେବେ, ଡିଟେଲ୍ସ କହିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତା ସହିତ ଦରମା ବି କେତେ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି 330ଟି ପୋଷ୍ଟ। 330ଟି ପୋଷ୍ଟ, ଏଇଟା ଜୋନ୍ ୱାଇଜ୍। ତ ଯେଉଁ ଜୋନ୍ରେ କାହାର କେଉଁ ଜୋନ୍ରେ ପୋଷ୍ଟ ପଡ଼ିବ ତାର ଠିକ୍ ନାହିଁ। କିନ୍ତୁ ଦେଖନ୍ତୁ, ଜୋନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଦେଖନ୍ତୁ, ପ୍ରଥମଟା ରହୁଛି ନର୍ଥ ଜୋନ୍, ଯାହାକି 187ଟା ପୋଷ୍ଟ ରହିଛି। ତ ୟୁଆର୍ମାନଙ୍କ ପାଇଁ 74ଟି, EWS ପାଇଁ 19ଟି, OBC କାଷ୍ଟର ପିଲାମାନଙ୍କ ପାଇଁ 35ଟି, SC କାଷ୍ଟର ପିଲାମାନଙ୍କ ପାଇଁ 42ଟି ଏବଂ ST କାଷ୍ଟର ପିଲାମାନଙ୍କ ପାଇଁ 17ଟି। ତାପରେ ଯେଉଁ ସେକେଣ୍ଡ ରହିଲା ସାଉଥ୍ ଜୋନ୍, ଯାହାକି 65ଟି ପୋଷ୍ଟ। ଏଥିରେ ୟୁଆର୍ମାନଙ୍କ ପାଇଁ 29ଟି, EWS ମାନଙ୍କ ପାଇଁ 4ଟି, OBC ପାଇଁ 15ଟି, SC ପାଇଁ 12ଟି, ST ପାଇଁ 5ଟି। ଯେଉଁ ଥାର୍ଡ଼ ରହିଲା ୱେଷ୍ଟ ଜୋନ୍ ରହିଲା 15ଟି ପୋଷ୍ଟ। ଏଥିପାଇଁ ୟୁଆର୍ ମାନଙ୍କ ପାଇଁ 3ଟି, OBC ପାଇଁ 6ଟି, SC ପାଇଁ 3ଟି, ST ପାଇଁ 3ଟି। ତ ଯେଉଁ ଫୋର୍ଥରେ ରହିଲା ଇଷ୍ଟ ଜୋନ୍, ଯାହାକି 37ଟି ପୋଷ୍ଟ ରହିଛି। ୟୁଆର୍ ମାନଙ୍କ ପାଇଁ 10ଟି, EWS ପାଇଁ 8ଟି, OBC ପାଇଁ 12ଟି, SC ପାଇଁ 3ଟି, ST ପାଇଁ 4ଟି। ତ ଲାଷ୍ଟ ଯେଉଁ 5 ନମ୍ବର ରହିଲା ନର୍ଥ ଆଉ ଇଷ୍ଟ ଜୋନ୍। ନର୍ଥ ଆଉ ଇଷ୍ଟ ଜୋନ୍ରେ 26ଟି ପୋଷ୍ଟ। ୟୁଆର୍ ମାନଙ୍କ ପାଇଁ 9ଟି, EWS ପାଇଁ 5ଟି, OBC ପାଇଁ 7ଟି, SC ପାଇଁ 3ଟି, ST ପାଇଁ 2ଟି। ଠିକ୍ ଅଛି। ତ ଟୋଟାଲ୍ ଉପରେ ହେଲା ଆମର 330ଟି ପୋଷ୍ଟ। ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ହିଁ ଦେଖୁଥାନ୍ତୁ। ଦେଖନ୍ତୁ, ପୋଷ୍ଟ ନାଁ କ'ଣ ରହିଛି। ଦେଖନ୍ତୁ, 9ଟା ପୋଷ୍ଟ ରହିଛି। ଦେଖନ୍ତୁ, ଏପଟେ ଦେଖିପାରୁଥିବେ ରାଇଟ୍ ଲେଫ୍ଟ ସାଇଡ଼୍ରେ 9ଟା ପୋଷ୍ଟ। ପ୍ରଥମ ପୋଷ୍ଟ ନାଁ ହେଉଛି ମ୍ୟାନେଜର, ଜେନେରାଲ ମ୍ୟାନେଜର, ତାପରେ ଡିପୁଟି ମ୍ୟାନେଜର, ତାପରେ ମୁଭମେଣ୍ଟ ମ୍ୟାନେଜର, ତାପରେ ଆକାଉଣ୍ଟସ୍ ମ୍ୟାନେଜର, ତାପରେ ଟେକ୍ନିକାଲ ମ୍ୟାନେଜର, ତାପରେ ସିଭିଲ୍ ଇଞ୍ଜିନିୟରିଂ ମ୍ୟାନେଜର, ତାପରେ ଇଲେକ୍ଟ୍ରିକାଲ ମ୍ୟାନେଜର, ତାପରେ ମ୍ୟାନେଜର ଗୋଟେ ହିନ୍ଦୀ ପୋଷ୍ଟ, ହିନ୍ଦୀ ମ୍ୟାନେଜର। ଦେଖନ୍ତୁ, 9ଟି ପୋଷ୍ଟ ବାହାରିଲା ମ୍ୟାନେଜର କେବଳ। ଦେଖନ୍ତୁ, ପୋଷ୍ଟଟା କେଉଁ ପିଲାମାନେ ଆବେଦନ କରିବେ, ହୁ can apply, କେଉଁମାନେ ଆବେଦନ କରିବେ ନା ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଭାରତର ସବୁ ପ୍ରାର୍ଥୀ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଜେଣ୍ଡର କଥା କହିବାକୁ ଗଲେ ମାନେ ପୁଅ ଝିଅ ସମସ୍ତେ ହିଁ ଆବେଦନ କରିପାରିବେ ଏବଂ ସମସ୍ତଙ୍କ ପାଇଁ ଏଇ ଜବ୍ଟି। ଠିକ୍ ଅଛି। ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣ ଜବ୍ଟି ଆପଣଙ୍କର କେଉଁଠି ପଡ଼ିବ ନା ଜବ୍ଟି ଆପଣଙ୍କର ଅଲ୍ ଓଭର ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆର କେଉଁ ଜାଗାରେ ବି ଆପଣଙ୍କର ଜବ୍ଟି ପଡ଼ିପାରେ। ଠିକ୍ ଅଛି। ପ୍ରଥମ କଥା ହେଉଛି ଓଡ଼ିଶାରେ ନୁହଁ, ଅଲ୍ ଇଣ୍ଡିଆ, ଇଣ୍ଡିଆର କେଉଁ ଜାଗାରେ ବି ଆପଣଙ୍କର ଜବ୍ଟି ପଡ଼ିପାରେ। ଜବ୍ଟି ଆପଣ କେମିତି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଆଉ କୌଣସି ଅଫଲାଇନ୍ ମାଧ୍ୟମରେ ନୁହଁ, ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଆପ୍ଲାଇ ଷ୍ଟାର୍ଟ ହେବ 28/9/2019, 28 ତାରିଖରୁ ଷ୍ଟାର୍ଟ ହୋଇଗଲାଣି ଏବଂ ଶେଷ ତାରିଖ ରହିଛି 27/10/2019। ତ ଏଇ ତାରିଖ ଭିତରେ ଆପଣ ଆବେଦନ କରିବେ ଯଦି ଆପଣ ସକ୍ସେସ୍ ହୋଇପାରିବେ, ନଚେତ ଆପଣଙ୍କର ଆପ୍ଲାଇ ହୋଇପାରିବ ନାହିଁ। ତାପରେ ଆପ୍ଲିକେସନ୍ ଯେଉଁ ଆବେଦନ କରିବେ, କେତେ ଟଙ୍କା ଫି ରହିଛି ନା ଫି ରହିଛି 800 ଟଙ୍କା। 800 ଟଙ୍କା କେଉଁମାନଙ୍କ ପାଇଁ ନା ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ 800 ଟଙ୍କା ରହିଛି। ତ ଆଉ SC ST ଯେଉଁ ପିଲା ରହିଲେ, ଓମ୍ୟାନ୍ ଝିଅ ପିଲା, ସେମାନଙ୍କ ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆବେଦନ କରିବେ। ତ ଆପଣ ଯେଉଁ 800 ଟଙ୍କାଟା ଦେବେ, କେମିତି ଦେବେ ନା ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଠିକ୍ ଅଛି। ଇଏ ଗଲା ଆପଣଙ୍କର ପେମେଣ୍ଟ। ତାପରେ ଏଜ୍ ଲିମିଟ୍, ଏଜ୍ କଥା କହିବା। ଏଜ୍ ଯେଉଁ ରହିଲା ଆମର ମ୍ୟାନେଜର ହିନ୍ଦୀ, ଯେଉଁ 9 ନମ୍ବର ପୋଷ୍ଟଟା ରହିଛି, ଦେଖିପାରୁଥିବେ 9 ନମ୍ବର ମ୍ୟାନେଜର ହିନ୍ଦୀ। ତ ଏଇ ପୋଷ୍ଟର ବୟସ ମାଗୁଛି ମ୍ୟାକ୍ସିମମ୍ 35 ବର୍ଷ। ଦେଖନ୍ତୁ, ମ୍ୟାକ୍ସିମମ୍ 35 ବର୍ଷ ଆପଣଙ୍କର ହେଇଥିବା ଦରକାର। ଠିକ୍ ଅଛି। ତାପରେ ଯେଉଁ ଆଉ ବାକି ଦୁଇ ପୋଷ୍ଟ ରହିଲା, ସେଥିରେ ଆପଣଙ୍କର 28 ବର୍ଷ ହେଇଥିଲେ, ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଠିକ୍ ଅଛି, 28 ବର୍ଷ। ତ ଜାଣିଲେ, ହିନ୍ଦୀ ମ୍ୟାନେଜରଟା ରହିଲା 35 ବର୍ଷ ଏବଂ ଆଉ ଯେଉଁ ଅଦର ପୋଷ୍ଟ ରହିଲା ସେଥିପାଇଁ ଆପଣଙ୍କର ମ୍ୟାକ୍ସିମମ୍ 28 ବର୍ଷ। ଠିକ୍ ଅଛି। ତ ଏହା ଗଭର୍ଣ୍ଣମେଣ୍ଟ ରୁଲ୍ ବୋଲି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ବୋଲି କୁହାଯାଉଛି। ଦେଖନ୍ତୁ, ଆପଣ କ'ଣ ପଢ଼ିଥିବା ଦରକାର। ତ ପ୍ରଥମେ ରହିଲା ଯେଉଁ ପ୍ରଥମ ତିନୋଟି ଦେଖିପାରୁଥିବେ, ମାନେ ଜେନେରାଲ ଆଉ ଡେପୁଟି, ମୁଭମେଣ୍ଟ, ଏଇ ଯେଉଁ ତିନିଟାକ, ଫାଷ୍ଟରୁ ତିନିଟାକ। ଠିକ୍ ଅଛି। ଏଇ ତିନିଟାକ ପାଇଁ ଦେଖନ୍ତୁ, ଆପଣଙ୍କର ବୟସ ମାଗୁଛି ବ୍ୟାଚେଲର ଡିଗ୍ରୀ, ସରି, ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚେଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବେ, ଏନି ଷ୍ଟ୍ରିମ୍ ଆପଣ ବ୍ୟାଚେଲର ଡିଗ୍ରୀ କରିଥିବେ, ଯାହାକି ଆପଣ 60% ମାର୍କ ରଖିଥିବେ। 60% ଯଦି ମାର୍କ ରଖୁଛନ୍ତି, ତେବେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ SC ST କାଷ୍ଟର ଯେଉଁ ପିଲାମାନେ ରହିଲେ, ସେମାନଙ୍କ ପାଇଁ 55% ମାର୍କ ରଖିଥିଲେ ଚଳେ। ଠିକ୍ ଅଛି। ତାପରେ ସେକେଣ୍ଡ ରହିଲା manager civil engineering. Civil engineering ଯେଉଁ ପୋଷ୍ଟ ରହିଛି, ସେଥିପାଇଁ ଆପଣ BTech degree civil engineer କରିଥିବେ, ବି କରିଥିବେ କିମ୍ବା ବିଟେକ୍ କରିଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଥାର୍ଡ଼ ରହିଲା ଇଲେକ୍ଟ୍ରିକାଲ ମ୍ୟାନେଜର ରହିଲା, ଯେଉଁ ମେକାନିକାଲ ଇଞ୍ଜିନିୟରିଂ, ସେଥିପାଇଁ କ'ଣ ସେମିତି ବି ଆଉ ବିଟେକ୍ କରିଥିବେ ଆପଣ। ବିଟେକ୍ କରିଥିଲେ, ମାନେ ଇଲେକ୍ଟ୍ରିକାଲ ବା ମେକାନିକାଲ ଇଞ୍ଜିନିୟରିଂ ଯେଉଁ କରିଥିବେ ଯଦି, ଆପଣ ଆବେଦନ କରିପାରିବେ, ଆପଣ ସକ୍ସେସ୍ ହୋଇପାରିବେ। ଦେଖନ୍ତୁ, 4 ନମ୍ବର ରହିଲା ମ୍ୟାନେଜର ଟେକ୍ନିକାଲ। ଏଥିରେ ଆପଣ BSc ଆପଣ କରିଥିବେ ଏଗ୍ରିକଲଚର ବା କିମ୍ବା ଆପଣ ବିଟେକ୍ କରିଥିବେ, ମାନେ ଏନି ଫୁଡ଼୍ ପ୍ରୋସେସିଂ ଆପଣ ଯଦି କରିଥିବେ ବା ବାୟୋକେମିଷ୍ଟ୍ରି ତ ଯଦି କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିମ୍ବା ଯେଉଁ 5 ନମ୍ବର ହେଲା ଆକାଉଣ୍ଟସ୍ ଯେଉଁ ରହିଲା ଆମର, ଦେଖନ୍ତୁ, 5 ନମ୍ବରଟା ଆକାଉଣ୍ଟସ୍ ଯେଉଁ ପିଲାମାନଙ୍କ ପାଇଁ ମ୍ୟାନେଜର ଆକାଉଣ୍ଟସ୍, ଏଥିପାଇଁ କମ୍ପାନୀ ସେକ୍ରେଟାରୀ ଆପଣଙ୍କର CA exam pass କରିଥିବେ। ଦେଖନ୍ତୁ, କମ୍ପାନୀ ସେକ୍ରେଟାରୀ କିମ୍ବା CA exam pass କରିଥିଲେ ଏଇ ଯେଉଁ 5 ନମ୍ବର ଜବ୍ଟି ରହିଛି ଆପଣଙ୍କର ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଆବେଦନ କରିପାରିବେ। 6 ନମ୍ବର ରହିଲା ମ୍ୟାନେଜର ହିନ୍ଦୀ। ହିନ୍ଦୀ ମ୍ୟାନେଜର ଯେଉଁ ରହିଛି, ଏଥିପାଇଁ ଆପଣ କ'ଣ ନା master degree in Hindi and English subject degree level। ଆପଣ ହିନ୍ଦୀ ଆଉ ଇଂଲିଶରେ ଆପଣ ପୁରା ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତାପରେ ଆପଣ ଯାଇ ମ୍ୟାନେଜର ହିନ୍ଦୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ କେତେ, ଆପଣଙ୍କ ଦରମା କେତେ? ଦରମା ହେଉଛି ସବୁ ପୋଷ୍ଟ ପାଇଁ, ଅଲ୍ ପୋଷ୍ଟ ପାଇଁ, ଏତେ ଯେତିକି 9ଟା ପୋଷ୍ଟ କହିଲି, ସବୁ ପୋଷ୍ଟ ପାଇଁ ପ୍ରଥମେ 40,000ରୁ ଆରମ୍ଭ ହେବ ଷ୍ଟାର୍ଟିଂ। ତ ଆପଣଙ୍କର ଲକ୍ଷେ 40 ପାଇଁ, ଲକ୍ଷେ 40 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିବ। ଠିକ୍ ଅଛି, ଲକ୍ଷେ 40 ଆରମ୍ଭ ହେବ 40,000ରୁ, ମାନେ ଶେଷ ହେବ ଲକ୍ଷେ 40ରୁ। ଠିକ୍ ଅଛି, 40 ଯାଏଁ। ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ ନା ଅନଲାଇନ୍ ଟେଷ୍ଟ ହେବ ଏଇଟା, ଅନଲାଇନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ ଅନଲାଇନ୍ ମାଧ୍ୟମରେ, କୌଣସି ଅଫଲାଇନ୍ ବା କୌଣସି ଇଲିଗାଲ୍ ହେଇପାରିବ ନାହିଁ। ତ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ଆପଣ ଯଦି ପାସ୍ କରୁଛନ୍ତି, ତେବେ ଜବ୍ ପାଇଁ ଆପଣ ସାଟିସ୍ଫାଏ ହୋଇପାରିବେ। ଦେଖନ୍ତୁ, ଏକ୍ଜାମ୍ ହେବ କେଉଁଠି? ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଅଲ୍ ଓଭର୍ ଇଣ୍ଡିଆ। ଠିକ୍ ଅଛି, ଅଲ୍ ଓଭର୍ ଇଣ୍ଡିଆ ମାନେ ଓଡ଼ିଶା, ଅଲ୍ ଇଣ୍ଡିଆର କେଉଁ ବି ସ୍ଥାନରେ ଆପଣଙ୍କର ହେଇପାରେ। ଠିକ୍ ଅଛି, ଆପଣଙ୍କର ନୋଟିଫିକେସନ୍ ଯିବ। ଦେଖନ୍ତୁ, ଲେଖା ହେଇଛି ଏଠାରେ ସଫା ସଫା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେ ଆପଣଙ୍କର କେଉଁଠି ଏକ୍ଜାମ୍ ହେବ। କିନ୍ତୁ ଓଡ଼ିଶା ପିଲାମାନେ ଯଦି ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଆଇଦର ଭୁବନେଶ୍ୱର କିମ୍ବା କଟକ କିମ୍ବା ବ୍ରହ୍ମପୁର କିମ୍ବା ରାଉରକେଲା କିମ୍ବା ସମ୍ବଲପୁର। ଦେଖନ୍ତୁ, ମୁଁ ଯେଉଁ 5ଟା ଜିଲ୍ଲା ନାଁ କହିଲି, ଦେଖନ୍ତୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇତିକ ଭିତରେ ଆପଣଙ୍କର ରାଜଧାନୀ, ଆମର ରାଜଧାନୀରେ ହେବ କିମ୍ବା କଟକ ଜିଲ୍ଲା କିମ୍ବା ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇତିକ ଭିତରେ ଆପଣଙ୍କର ଏକ୍ଜାମ୍ଟି ହେବ ଓଡ଼ିଶା ପିଲାମାନଙ୍କ ପାଇଁ। ଏମାନେ କୌଣସି ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଆପଣଙ୍କ ଯଦି ଆପ୍ଲାଏ କରୁଛନ୍ତି, କିମ୍ବା ଯଦି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ here ଉପରେ କ୍ଲିକ୍ କରିବେ, କିମ୍ବା ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଜବ୍ ପାଇଁ, ତେବେ ମଝିରେ ଯେଉଁ କ୍ଲିକ୍ here ଲେଖାଯାଇଛି ତାକୁ କ୍ଲିକ୍ କରିବେ, ଏବଂ ଯଦି PDF download କରିବାକୁ ଚାହୁଁଛନ୍ତି, ତେବେ ପୁରା ଲାଷ୍ଟଟାକୁ କ୍ଲିକ୍ କରିବେ। ତ ଯଦି କୌଣସି ଅସୁବିଧା ହେଉଛି, ତେବେ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଆପଣଙ୍କ ତରଫରୁ ଲାଇକ୍ କରନ୍ତୁ। ମାତ୍ର 100ଟି ଲାଗି ଆମେ ଟାର୍ଗେଟ୍ ଦେଉଛୁ। ଆଉ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବା। ସେତିକି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। Bye bye, take care.